ତେବେ ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଦିବ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଶା ପୋର୍ଟାଲରେ। ଦର୍ଶକ ବନ୍ଧୁ, କୃଷକମାନଙ୍କ ପାଇଁ ଖୁସି ଖବର, 6000 ଟଙ୍କାରୁ ବଢ଼ି 9000 ମିଳିବ ଟଙ୍କା। ତେବେ ଜାଣନ୍ତୁ, ଏହି 9000 ଟଙ୍କା କୃଷକମାନଙ୍କୁ କେବେଠାରୁ ସରକାରଙ୍କ ଠାରୁ ମିଳିବାକୁ ଯିବ ଏବଂ କୃଷକମାନେ ଏହି 9000 ଟଙ୍କା ପାଇଁ କ'ଣ ସବୁ ଡକ୍ୟୁମେଣ୍ଟସ୍ ଦେବାକୁ ପଡ଼ିବ ଏବଂ ସରକାର କେବେଠାରୁ ଏହି ଟଙ୍କା କୃଷକମାନଙ୍କ ଆକାଉଣ୍ଟରେ ଛାଡ଼ିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଆରମ୍ଭ କରିବା କ'ଣ ରହିଛି କୃଷକମାନଙ୍କ ପାଇଁ ସରକାରଙ୍କ ଠାରୁ ଏହି ଦମଦାର ଖବର। ତେବେ ପ୍ରତିବର୍ଷ ସଂସଦରେ ଉପସ୍ଥିତ କେନ୍ଦ୍ରୀୟ ବଜେଟକୁ ଦେଶର ଲକ୍ଷ ଲକ୍ଷ ଚାଷୀ ଉତ୍ସାହର ସହିତ ଅପେକ୍ଷା କରନ୍ତି। କୃଷି ଖର୍ଚ୍ଚ ଏବଂ ମୁଦ୍ରା ବୃଦ୍ଧି ମଧ୍ୟରେ ଚାଷୀମାନେ ସର୍ବଦା ସରକାରଙ୍କ ଠାରୁ ଅତିରିକ୍ତ ଆଶ୍ୱସ୍ତିର ଆଶା କରନ୍ତି। ତେବେ ସାମ୍ପ୍ରତିକ ରିପୋର୍ଟ ଅନୁଯାୟୀ ଆଗାମୀ କେନ୍ଦ୍ର ବଜେଟ ଚାଷୀଙ୍କ ମୁହଁରେ ହସ ଫୁଟାଇପାରେ। ତେବେ କେନ୍ଦ୍ର ସରକାର ଏହାର ସବୁଠାରୁ ବଡ଼ ଯୋଜନା ମଧ୍ୟରୁ ଗୋଟିଏ ହେଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରିମାଣ ଏକ ଉଲ୍ଲେଖନୀୟ ବୃଦ୍ଧି କରିବାକୁ ବିଚାର କରୁଛନ୍ତି ଚର୍ଚ୍ଚା ହେଉଛି। ଗଣମାଧ୍ୟମିକ ରିପୋର୍ଟ ଅନୁଯାୟୀ, ଯଦି ସବୁକିଛି ଯୋଜନା ଅନୁଯାୟୀ ହୁଏ, ତେବେ ଚାଷୀମାନଙ୍କୁ ବାର୍ଷିକ ସହାୟତା ରାଶି 6000 ଟଙ୍କାରୁ 9000 କିମ୍ବା ତାଠାରୁ ଅଧିକ ବୃଦ୍ଧି ପାଇପାରେ। ଯଦିଓ ଜନସାଧାରଣଙ୍କ ଫେବୃଆରୀ 1ରେ ବଜେଟରେ ଭାଷଣ ଶୁଣନ୍ତି, କିନ୍ତୁ ପ୍ରତି ମାସ ମାସ ପୂର୍ବରୁ ଆରମ୍ଭ କେନ୍ଦ୍ର ସରକାର ଆଗାମୀ ଆର୍ଥିକ ବର୍ଷ 2026 ଏବଂ 27 ପାଇଁ ବଜେଟ ପ୍ରସ୍ତୁତ କରିବାର ଲମ୍ବା ଏବଂ ଜଟିଳ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହାର ଅର୍ଥ ମନ୍ତ୍ରାଳୟ ଦ୍ୱାରା ପରିଚାଳିତ ଏକ ବହୁସ୍ତରୀୟ ପ୍ରକ୍ରିୟା। ତେବେ ଅଗଷ୍ଟ ସେପ୍ଟେମ୍ବରର ବୈଠକରେ ସରକାର ଏହି ବିଷୟରେ ମନୋନୀତ କରିଛନ୍ତି ଯେ ପ୍ରାସଙ୍ଗିକ ମନ୍ତ୍ରାଳୟ, ରାଜ୍ୟ ପ୍ରତିନିଧି ଏବଂ କୃଷି କ୍ଷେତ୍ରର ସମସ୍ତ ଅଂଶୀଦାରଙ୍କ ସହିତ ପରାମର୍ଶ କରାଯାଇ ସମ୍ବିଧାନ ଧାରା 112 ଅନୁଯାୟୀ ପ୍ରସ୍ତୁତ ଏହି ବାର୍ଷିକ ଅଧିକ ବିବରଣୀ। ତେବେ ଆଗାମୀ ବର୍ଷରେ ସରକାର ସରକାରୀ ପାଣ୍ଠିକୁ କେଉଁଠି ଏବଂ କିପରି ଖର୍ଚ୍ଚ କରିବେ, ତାହା ନିର୍ଣ୍ଣୟ କରେ। ଏହି ବର୍ଷ ବଜେଟ ପ୍ରସ୍ତୁତି ପ୍ରକ୍ରିୟା ସମୟରେ ପ୍ରାପ୍ତ ପରାମର୍ଶ ଏବଂ ବର୍ଦ୍ଧିତ ସମୟ ସୀମା ସିଧାସଳଖ ଚାଷୀମାନଙ୍କୁ ଲାଭ ପହଞ୍ଚାଇ ପାରିବ। ସରକାରଙ୍କ ପାଖରେ ଭିତ୍ତିଭୂମି କାର୍ଯ୍ୟ କରିବା ଏବଂ ସମସ୍ତ ଅଂଶୀଦାରଙ୍କ ସହ ପରାମର୍ଶ କରିବା ପାଇଁ ପ୍ରଚୁର ସମୟ ଅଛି, ଯାହା କୃଷି କ୍ଷେତ୍ର ପାଇଁ କିଛି ପ୍ରମୁଖ ଘୋଷଣା ହୋଇପାରେ ବୋଲି ଆଶା ସୃଷ୍ଟି କରାଯାଉଛି। ତେବେ ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାର ଟଙ୍କା, ଯେଉଁଟାକି 6000 ଟଙ୍କା ଚାଷୀମାନଙ୍କୁ ମିଳୁଥିଲା, ଏବେ ଶୁଣାଯାଉଛି ଯେ ଆଗାମୀ ବର୍ଷ ଏହାକୁ 9000ରୁ ଅଧିକ ବୃଦ୍ଧି କରାଯିବ। ତେବେ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ ହେବା ପରଠାରୁ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏହି ରାଶି ସିଧାସଳଖ ତିନୋଟି ସମାନ କିସ୍ତିରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେଉଛି। ଯଦିଓ ଗତ କିଛି ବର୍ଷ ମଧ୍ୟରେ ସାର, ବିହନ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ପାଇଛି, କିନ୍ତୁ ସମ୍ମାନ ନିଧିର ପରିମାଣ ଅପରିବର୍ତ୍ତିତ ରହିଛି। ଗତ ବଜେଟରେ ମଧ୍ୟ କଳ୍ପନା ଜଳ୍ପନା କରାଯାଉଥିଲା ଯେ ସରକାର ଏହି ପରିମାଣ ବୃଦ୍ଧି କରିବେ, କିନ୍ତୁ ତାହା ହୋଇନଥିଲା। ଏବେ ପୁଣି ଥରେ ଗଣମାଧ୍ୟମିକ ରିପୋର୍ଟ ସୂଚିତ କରୁଛି ଯେ ସରକାର ପରିମାଣ ବୃଦ୍ଧି କରିବାକୁ ବିଚାର କରୁଛି। ଆକଳନ କରାଯାଉଛି ଯେ ବାର୍ଷିକ ପରିମାଣ 6000 ଟଙ୍କାରୁ ବୃଦ୍ଧି କରାଯାଇପାରେ 9000 ଟଙ୍କା ପର୍ଯ୍ୟନ୍ତ। ଯଦି ଏହିପରି ନିଷ୍ପତ୍ତି ନିଆଯାଏ, ତେବେ ଏହା ପୂର୍ବରୁ ମୁଦ୍ରାସ୍ଫୀତିର ଶିକାର ହୋଇଥିବା ସୀମାନ୍ତ ଏବଂ କ୍ଷୁଦ୍ର ଚାଷୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ହେବ। ତେବେ 9000 ଟଙ୍କା ସହିତ ଚାଷୀମାନେ ପ୍ରତି କିସ୍ତିରେ 2000 ଟଙ୍କା ବଦଳରେ 3000 ଟଙ୍କା ପାଇପାରିବେ। ହଁ ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାର ଟଙ୍କା ଶୁଣାଯାଉଛି ଯେ 2026 ଏବଂ 2027 ବର୍ଷରେ ପ୍ରତ୍ୟେକ ଚାଷୀଙ୍କୁ 9000 ଟଙ୍କା ମିଳିବ। ଯଦି 9000 ଟଙ୍କା ମିଳେ, ଯେଉଁ ଚାଷୀମାନେ ତିନୋଟି କିସ୍ତି ପାଉଥିଲେ 2000 ଟଙ୍କା ଲେଖାଏଁ, ସେମାନଙ୍କୁ 3000 ଟଙ୍କା ତିନୋଟି କିସ୍ତିରେ ଦିଆଯିବ। ଯଦି ଏହିଭଳି ଘୋଷଣା ହୁଏ ବଜେଟରେ, ତେବେ ନିଶ୍ଚିତ ଭାବେ ବହୁତ ଚାଷୀ ଉପକୃତ ହେବେ। ଏବଂ ଆଗରୁ ଯଦିଓ ସାର କିମ୍ବା ବିହନ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ଥିଲା, କିନ୍ତୁ ବର୍ତ୍ତମାନ ସରକାର ଘୋଷଣା କରୁଛନ୍ତି ଯେ ଆଗାମୀ ଯେଉଁ 2026 2027 ବର୍ଷରେ ପ୍ରତ୍ୟେକ ଚାଷୀମାନେ ପିଏମ୍ କିଷାନ ଯୋଜନାରେ 9000 ଟଙ୍କା ପାଇବାକୁ ଯାଇବେ। କିନ୍ତୁ ଏହା ଏପର୍ଯ୍ୟନ୍ତ ସଠିକ ଭାବରେ କେହି କହିନାହାନ୍ତି, କିନ୍ତୁ ତାର ସଠିକ ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦିଅନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓ ଶେଷରେ କହି ରଖୁଛି, ଆପଣ ଯଦି ଅନଲାଇନ୍ ସାଇଟ୍ରେ କୌଣସି ପ୍ଲାଟଫର୍ମରେ ଆପଣଙ୍କ ମୋବାଇଲ ନମ୍ବର କିମ୍ବା ମେଲ୍ ଆଇଡି ଦେଇ ଲଗ୍ଇନ୍ କରୁଛନ୍ତି, ତେବେ ଚେକ୍ କରନ୍ତୁ ସେ ସାଇଟ୍ଟି ସଠିକ୍ କିମ୍ବା ଭୁଲ। ଆଜି ପାଇଁ ରହୁଛି। ଆପଣ ଯଦି ଦର୍ଶକ ବନ୍ଧୁ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିନାହାନ୍ତି, ନିଶ୍ଚିତ ଭାବେ କରନ୍ତୁ। ଯଦି ଆପଣ ସିଏମ୍ କିଷାନରେ ଆପ୍ଲାଏ କରିନାହାନ୍ତି, ନିଶ୍ଚିତ ଭାବେ କରନ୍ତୁ। ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଆୟୁଷ୍ମାନ କାର୍ଡ କରିନାହାନ୍ତି, ନିଶ୍ଚିତ ଭାବେ ମୋ ଚ୍ୟାନେଲରେ ଭିଜିଟ୍ କରନ୍ତୁ, ଦେଖିପାରିବେ ଆୟୁଷ୍ମାନ କାର୍ଡ କିଭଳି ଭାବରେ ଅନଲାଇନରେ ଆପ୍ଲାଏ ହେଉଛି।